ଗେମ୍ ଖେଳି ୧.୫ କୋଟି ଜିତିଲେ, ଚାକିରିରୁ ନିଲମ୍ବିତ ହେଲେ ସବ୍-ଇନ୍ସପେକ୍ଟର। ମହାରାଷ୍ଟ୍ରର ପୁନେରେ ପୋଲିସ ସବ୍-ଇନ୍ସପେକ୍ଟର ରାତାରାତି କୋଟିପତି ହୋଇଯାଇଥିବାର ଏକ ଘଟଣା ସାମ୍ନାକୁ ଆସିଥିଲା। ଏହି ଇନ୍ସପେକ୍ଟର ଜଣକ ଅନଲାଇନ ଗେମ୍ ଡ୍ରିମ୍ 11 ମାଧ୍ୟମରେ ୧.୫ କୋଟି ଟଙ୍କାର ପୁରସ୍କାର ରାଶି ଜିତିଥିବା ଖବର ମିଳିଥିଲା। ତେବେ ଏହି ରାଶି ଜିତିବା ସୋମନାଥ ଝାଡେଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ଚାକିରିରୁ ନିଲମ୍ବିତ କରିଦିଆଯାଇଛି ବୋଲି ପିମ୍ପରି ଚିଞ୍ଚବଡ଼ ପୋଲିସ କମିଶନରେଟ ସୂଚନା ଦେଇଛନ୍ତି। ଏହି ଘଟଣାର ଆଗାମୀ ଯାଞ୍ଚ ପାଇଁ ଡିସିପି ନେତୃତ୍ୱ ନେଇଛନ୍ତି। ବାଂଲାଦେଶ ଓ ଇଂଲଣ୍ଡ ମଧ୍ୟରେ ଖେଳ ଚାଲିଥିବା ବେଳେ ସବ୍-ଇନ୍ସପେକ୍ଟର ଫ୍ୟାଣ୍ଟାସି କ୍ରିକେଟ ଆପ୍ରେ ଏକ ଟିମ୍ ଗଠନ କରି ଖେଳ ଖେଳୁଥିଲେ। ଆଉ ଏଭଳି ସମୟରେ ସବ୍ ଇନ୍ସପେକ୍ଟରଙ୍କର ଭାଗ୍ୟ ଖୋଲି ଯାଇଥିଲା। ସେ ଗଠନ କରିଥିବା ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏହାପରେ ସୋମନାଥ ୧.୫ କୋଟି ଟଙ୍କାର ପୁରସ୍କାର ରାଶି ଜିତି ଯାଇଥିଲେ। ଏହି ଘଟଣା ପରେ ଯାଞ୍ଚ ହୋଇଥିଲା। ଯାଞ୍ଚରୁ ଜଣାପଡ଼ିଲା କି ସବ୍-ଇନ୍ସପେକ୍ଟର ଡ୍ୟୁଟିରେ ଅବହେଳା କରି ଏହି ଖେଳ ଖେଳିଥିଲେ। ଫଳରେ ସେ ମହାରାଷ୍ଟ୍ର ପୋଲିସର ସିଭିଲ ସର୍ଭିସ କଣ୍ଡକ୍ଟର ନିୟମର ବି ଉଲ୍ଲଂଘନ କରିଥିଲେ। କାରଣ ପୋଲିସ କର୍ମଚାରୀ ଜଣଙ୍କ ଏଭଳି କିଛି ଗେମ୍ ଆପ୍ ସହିତ ଜଡ଼ିତ ଥିବା ପୋଲିସରେ ଜଣାଇ ନଥିଲେ। ଏଥିସହିତ ଖାକି ପୋଷାକରେ ବସି ସାକ୍ଷାତକାର ଦେଇଥିଲେ। ଏହା ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷରେ ଉକ୍ତ ଆପ୍ର ପ୍ରଚାର ହୋଇଥିଲା। ତେଣୁ ଯାଞ୍ଚ ପରେ ଦୋଷୀ ସାବ୍ୟସ୍ତ ହେବାରୁ ଚାକିରିରୁ ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବିତ କରିଦିଆଯାଇଛି।